ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଆରମ୍ଭ ହୋଇଛି। ଏହି ବୈଠକରେ ରଥଯାତ୍ରାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଅନୁମୋଦନ ହେବ। ଜଳଲାଗି ପାଇଁ ଗରାବଡ଼ୁ ସେବକଙ୍କୁ ପାଳିଆ ପୁରସ୍କାର ଉପରେ ଆଲୋଚନା କରାଯିବ। ଏହାସହ ଗୌଡ଼ୀୟ ମଠକୁ ଶ୍ରୀଗୁଣ୍ଡିଚା ମନ୍ଦିର ବାହାରେ ବେଢ଼ା ମର୍ଜନା ପାଇଁ ଅନୁମତି ଉପରେ ମଧ୍ୟ ଆଲୋଚନା କରାଯିବ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ରଥଯାତ୍ରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ଆଲୋଚନା ଆରମ୍ଭ ହୋଇଛି। ଆଲୋଚନା କିଏ କିଏ ସବୁ ଉପସ୍ଥିତ ରହିଛନ୍ତି, କ'ଣ ସବୁ ଆଲୋଚନା କରାଯାଉଛି ଏବେ ଶୈଳେନ୍ଦ୍ର?
ମନୋଜ, ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁ ବୈଠକରେ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସ୍ନାନଯାତ୍ରା ଏବଂ ଯେଉଁଭଳି ଭାବରେ ବାହୁଡ଼ା ଯାତ୍ରା, ଆ ପାଇଁ ଗୋଟେ ନୀତି ନିର୍ଘଣ୍ଟ ଆଜି ଚୂଡ଼ାନ୍ତ ମୋହର ବାଜିବ ଏବଂ ଛତିଶା ନିଯୋଗ ବୈଠକ ଶେଷ ହେବା ପରେ ନୀତି ସବକମିଟି ବୈଠକ ମଧ୍ୟ ଅନୁଷ୍ଠିତ ହେବ। ତ ଏଇ ଯେଉଁ ଯୁଗ୍ମ ବୈଠକ ଆଜି ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେଉଛି, ଏହି ବୈଠକରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଆପଣଙ୍କୁ କହିବା ପାଇଁ ଚାହେଁ, ଚଳିତ ବର୍ଷ ଯେହେତୁ ମନୋଜ ଆପଣ ଜାଣିଛନ୍ତି ଯୋଡ଼ା ଜ୍ୟେଷ୍ଠ ରହିଛି ଏବଂ ରଥଯାତ୍ରା ପାଇଁ ରଥ ନିର୍ମାଣ ମଧ୍ୟ ଜୋରଦାରରେ ଆଗେଇ ଚାଲିଛି ଏବଂ ଆଜି ଅବଶିଷ୍ଟ ସମସ୍ତ ଯେଉଁ 36ଟି ଚକ ସହିତ ଯେଉଁ ଅବଶିଷ୍ଟ ଅଖର ସଂଯୋଗ ନୀତି ତାହା ମଧ୍ୟ ସମାପିତ ହୋଇଛି। ତେଣୁ ବିଶେଷ କରି ଆଜି ଯେଉଁ ଛତିଶା ନିଯୋଗ ବୈଠକ ମନୋଜ କରାଯାଉଛି, ଯେଉଁ ବୈଠକରେ ରାଜାନ୍ଦ୍ରୀ ଭିଷେକ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ହେବ। କେଉଁ ସମୟରେ କେଉଁ ନୀତିକାନ୍ତି କରାଯିବ ତାକୁ ମୋହର ମାରିବ ଛତିଶା ନିଯୋଗ। ଛତିଶା ନିଯୋଗ ଯେଉଁ ମୋହର ମାରିବ ତାକୁ ପରବର୍ତ୍ତୀ ସମୟରେ ନୀତି ସବକମିଟିର ଯେଉଁ ବୈଠକ ବସିବ ତାକୁ ମଧ୍ୟ ମୋହର ମରାଯିବ। ତ ବୈଠକ ଶେଷ ହେବା ପରେ ପ୍ରକୃତରେ ଯେଉଁ ସମୟ ସାରଣୀ ତା କେତେବେଳେ କେଉଁ ନୀତି ରହିଛି ତା ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଏଠି ଆମେ କହି ରଖିବାକୁ ଚାହେଁ, ଯାହା ଆମକୁ ସୂଚନା ମିଳିଛି, ଜୁନ୍ 29 ତାରିଖରେ ରହିଛି ଆଗାମୀ ଦେବସ୍ନାନ ପୂର୍ଣ୍ଣମୀ ଏବଂ ଜୁଲାଇ 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତାର ଯଥେଷ୍ଟ ପୂର୍ବରୁ ମନୋଜ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଛତିଶା ନିଯୋଗ ସମସ୍ତେ ସମସ୍ତଙ୍କର ଯେଉଁ ପ୍ରସ୍ତୁତି ତାହା ଆରମ୍ଭ କରିସାରିଛନ୍ତି ମନୋଜ।
ଓକେ ଶୈଳେନ୍ଦ୍ର, ଗରାବଡ଼ୁ ସେବକଙ୍କୁ ପାଳିଆ ପୁରସ୍କାର ଦେବା ଲାଗି ମଧ୍ୟ କିଛି ଆଲୋଚନା କରାଯାଉଛି କି ଏଇଥିରେ?
ଦେଖନ୍ତୁ ମନୋଜ, ବଡ଼ କଥା ହେଉଛି ଯେ ପ୍ରଥମ କଥା ହେଉଛି ରାଜାନ୍ଦ୍ରୀ ଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ଯେଉଁ ନିର୍ଘଣ୍ଟ ହେବ ତାକୁ ଚୂଡ଼ାନ୍ତ ମୋହର ମାରିବ ଛତିଶା ନିଯୋଗ ଏବଂ ପରେ ନୀତି ସବ୍ କମିଟି। ତା ବ୍ୟତୀତ ଅନ୍ୟ ଯେଉଁ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯେମିତିକି ଗରାବେଡ଼ୁ ସେବାୟକର ଯେଉଁ ପାଳିଆ ପୁରସ୍କାର ହେଲା, କାରଣ ସ୍ନାନ ପୂର୍ଣ୍ଣମୀରେ ସେମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ଗରାବେଡ଼ୁ ସେବକମାନେ ଯେଉଁ ଜଳ ନେଇ ଆସିଥାନ୍ତି, ଯେଉଁ 108 ଗଡ଼ୁ ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି। ତା ସହିତ ଯେଉଁ ଗୁଣ୍ଡିଚା ମନ୍ଦିର ଆପଣ ଜାଣିଛନ୍ତି ଆଧୁନିକୀକରଣ କରାଯାଇଛି, ତାର ଆଲୋକୀକରଣ କରାଯାଇଛି ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ଗୁଣ୍ଡିଚା ମନ୍ଦିର କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ ଯେଉଁ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଯେଉଁ ମରାମତି କାର୍ଯ୍ୟ ଶେଷ ହେବା ପରେ ଯେଉଁ ଗଣତି ମଣତି ପ୍ରକ୍ରିୟା ଚାଲୁ ରହିଛି, ଏବେ ଯେହେତୁ ଗଣତି ମଣତି ବନ୍ଦ ରହିଥିଲା ଭିତର ଚନ୍ଦନ ଯାତ୍ରା ପାଇଁ।
ନିହାତି ଭାବରେ ଶୈଳେନ୍ଦ୍ର, ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଆରମ୍ଭ ହୋଇଛି। ଏଥିରେ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଛନ୍ତି ସେଠାରେ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ।